ମ୍ୟାନହୋଲରେ ବିତିଲା ସାରା ରାତି। ରାତି ସାରା ପଡ଼ି ଛଟପଟ ହେଲା ପରେ 80 ବର୍ଷୀୟା ବୃଦ୍ଧାଙ୍କୁ ଆଜି ସକାଳେ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀର ପୁରୁଣା ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ ପଛପାଖ ଅଞ୍ଚଳରେ। ପ୍ରାୟ 10 ଘଣ୍ଟା ପରେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। କାଲି ରାତି 8ଟାରେ ରାସ୍ତାକଡ଼ ମ୍ୟାନହୋଲରେ ଖସି ପଡ଼ିଥିଲେ ବୃଦ୍ଧା ଜଣକ। ସକାଳେ ଆର୍ତ ଚିତ୍କାର ଶୁଣି ତାଙ୍କୁ ଠାବ କରିଥିଲେ ସ୍ଥାନୀୟ ଲୋକେ।
ଆମେ ଆଜି ସକାଳ 7:20ରେ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ କି ଆମର ଓଲ୍ଡ ଟାଉନ୍ ତାରାସୁନ୍ଦରୀ ରୋଡ଼ରେ ଗୋଟେ ମ୍ୟାନ୍ ହୋଲ୍ରେ ଜଣେ ସ୍ତ୍ରୀ ଲୋକ ଗଳି ପଡ଼ିଛନ୍ତି ବୋଲି। ତତ୍କ୍ଷଣାତ ଆମ ଟିମ୍ ନେଇକି ସେଠି ପହଞ୍ଚିଲୁ। ପହଞ୍ଚି ଦେଖିଲା ବେଳକୁ ପ୍ରାୟ 15 ଫୁଟ ଉର୍ଦ୍ଧ୍ୱ ହେବ ଗୋଟେ ମ୍ୟାନ୍ ହୋଲ୍ରେ ଗୋଟେ ସ୍ତ୍ରୀ ଲୋକ, ବୃଦ୍ଧା ଲୋକ ଗଳିକି ଅଛନ୍ତି। ଆମେ ତାଙ୍କୁ ଆମର ଲେଡର ପକାଇ ତା ଭିତରକୁ ପଶିଲୁ। ପଶିକି ଯତ୍ନର ସହ, କାରଣ ଉପରେ ଯେଉଁ ସ୍ଲାବ୍ ଭାଙ୍ଗିଥିଲା ତାର ବି ଉପର ଅଂଶ ବି ଯଦି ପଡ଼ିବ, ତାଙ୍କ ମୁଣ୍ଡ ଉପରେ ପଡ଼ିଲେ ବି ଇଞ୍ଜୁର୍ଡ ହେବାର ଚାନ୍ସ ଥିଲା। ତେଣୁ ସେ ଯେଉଁ ଭଙ୍ଗା ଅଂଶ ତାକୁ ଆଗ କାଢ଼ିଲୁ। କାଢ଼ିକି ତା ଭିତରେ ପଶିକି ଆମର ରସି ସାହାଯ୍ୟରେ ଚେୟାର ନେଟ୍ ପକାଇ ତାକୁ ବୃଦ୍ଧାଙ୍କୁ ଆସ୍ତେ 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 ଟେକିକି ଉଦ୍ଧାର କଲୁ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ ସିଧା ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଯାହା କୁହାଯାଉଛି କି, ଯାହା ଆମେ ଶୁଣୁଥିଲୁ କି 7ଟା ବେଳେ ପ୍ରାୟତଃ ଖବର ପାଇଛନ୍ତି, କିନ୍ତୁ ଘଟଣା ଘଟିଛି ଗତକାଲି ରାତି 8ଟାରେ। ଏତେ ସମୟ କିଭଳି ଭାବେ ଲୋକେ ଜାଣିପାରିଲେନି ଏବଂ ଯେଉଁ ବୃଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ଅବସ୍ଥା କେମିତି ରହିଛି?
ନା, ଆପଣ ଶୁଣ, ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ହଉଛି ସେ ପିଲା ଯିଏ ଦେଖିଛି ପ୍ରଥମେ ଘଟଣାକୁ।
ଯେତେବେଳେ ମୁଁ ସକାଳେ ଦେଖିଲି 6ଟା ବେଳକୁ ସ୍କୁଲ ଯାଉଥିଲି, ଆମର କାଲି ଗଣେଶ, ଆଜି ଗଣେଶ ପୂଜା ଥିଲା, ସେତେବେଳେ ଏଇ ବାଉଁଶଟା ହଲୁଥିଲା। ଆମେ ଦି ଭାଇ ଯାଉଥିଲେ, ସେ କହୁଥିଲା କି ଭାଇ ସେଠି ଯାନା, ବାଉଁଶ ହଲୁଛି। ମୁଁ ଦେଖିଲି ଗୋଟେ ବୁଢ଼ୀ ବାଉଁଶଟିଏ ପଡ଼ିଯାଇଛନ୍ତି। ତାପରେ ଗୋଟେ ଫୁଲ ତୋଳିବ ବୋଲେ ଅଙ୍କଲ ଗମଛା ବାନ୍ଧିଲେ, ଏଇଠି ଯାଉଥିଲେ, ତାଙ୍କୁ କହିଲି, ତାଙ୍କ ଲୋକମାନଙ୍କୁ ଡାକିଲେ, ଯଦି ପିଲାମାନଙ୍କୁ ସାଇକେଲ ବ୍ରେକ୍ ଖସି ଯାଇଥିବ, ଯଦି ସେମାନେ ପଡ଼ିବେ ଏଇଠି କ'ଣ ହେବ ଯେ? ଏଇଠି କେତେ ଦିନଠୁ ଖୋଲା ହେଲାଣି, ଜମା ବି ବନ୍ଦ। ବହୁତ ଭଲ ଲାଗୁଛି, ବହୁତ ଭୟ ଲାଗୁଛି।
ଏଟା କେବେଠୁ ଏମିତି ଦେଖି ହେଇ ଆସିଛି?
ଏମିତି କେବେଠୁ ହେଲାଣି, କେବେଠୁ 2 ମାସ ହେଲାଣି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଛୋଟ ପିଲାଟି ପ୍ରଥମେ ସେ ବୃଦ୍ଧ ଲୋକଙ୍କୁ ଦେଖିଥିଲେ ଏବଂ ଏ ବାଉଁଶଟି ହଲିବା ଦେଖିକି ସେ ଏ ମାନୁଏଲ ପାଖକୁ ଆସିଥିଲେ, ଦେଖିଥିଲେ ଛୋଟ ପିଲାଟି ଏଠି ପଡ଼ିଛି, ଗୋଟେ ବୃଦ୍ଧ ଲୋକଟି ଏଠି ପଡ଼ିଯାଇଛି ଏବଂ ତାପରେ ଲୋକମାନଙ୍କୁ ସେ ଡାକିଥିଲେ ଏବଂ ଲୋକେ 101କୁ ଡକେଇଲେ, ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏଠୁ ଜାଣିପାରୁଥିବେ ଗୋଟେ ରାତି ପୁରା ସେ ଏଇ ମ୍ୟାନହୋଲରେ ବିତେଇଛନ୍ତି। 15 ଫୁଟରୁ 20 ଫୁଟ ଗଭୀର ମ୍ୟାନୁଆଲ ଭିତରେ ସେ ପଡ଼ିଯାଇଥିଲେ। ଯଦି ଆ ଭିତରେ ପାଣି ଥାନ୍ତା ହୁଏତ ତାଙ୍କର ଜୀବନ ଯାଇ ବି ପାରିଥାନ୍ତା। ଆଉ ଗୋଟେ କଥା ହେଲା, ସ୍ମାର୍ଟ ସିଟିର ସହରରେ ଯୋଉଠି ଏତେ ଏତେ ଯୋଜନା କରାଯାଉଛି, ଏଠି ପ୍ରଶ୍ନ ଉଠୁଛି ମାନୁଆଲ ଏତେ ବର୍ଷ ଧରି ଖୋଲା ପଡ଼ିଥିଲା କେମିତି ଏବଂ ଏ ମାନୁଆଲରେ ଜୀବନ ଯାଇଥାନ୍ତା କି ନାହିଁ ଏବଂ ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠେଇଛନ୍ତି। ଆମେ ଯିବା ଲୋକାଲ ଲୋକଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କେତେ ବିପଦପୂର୍ଣ୍ଣ ଥିଲା ଆଉ ଗୋଟେ ଜୀବନ ବି କେତେ କେତେ ସହଜରେ ଯାଇପାରିଥାନ୍ତା।
ଏଇଟା ଆଜ୍ଞା ଜୀବନ ତ ଇଜିଲି ପଳେଇଥାନ୍ତା। ଏ ତ ବିଏମସିର ନିଘା ନାହିଁ, କିଛି ନାହିଁ। ଆମେ 6 ମାସ ହେଲା କମ୍ପ୍ଲେନ୍ କରିକି ଆସୁଛୁ।
ଏଇଟା ତ ସ୍ୱରେଜ ବୋର୍ଡ ଅଣ୍ଡର।
ବର୍ଷା ହେଲେ ପାଣି ଦେଖା ହଉନି, ବର୍ଷା ହେଲେ ପାଣି ବି ଫୁଲ ଚାଲୁଛି ଆଜ୍ଞା। ଦେଖନ୍ତୁ, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଭାଇ, କୁହନ୍ତୁ।
ଏଇଟା ଲିଙ୍ଗରାଜ ନଗରର ହେଉଛି ମୁଖ୍ୟ ରାସ୍ତା। ଏଇଟା ଜଟଣୀ ଖୋର୍ଦ୍ଧା ଲିଙ୍ଗରାଜ ଟେମ୍ପୁଲ ଆଉ ମ୍ୟୁନିସିପାଲିଟି ରୋଡକୁ ଯେଉଁ ଆଧାର କରୁଛି, ସେ ଆଧାରରେ ବହୁତ ଲୋକ, ବହୁତ ପିଲା, ସ୍କୁଲ ପିଲା, ବୁଢ଼ୀ ବୃଦ୍ଧା ସମସ୍ତେ ଯାଉଛନ୍ତି। ଏ ହୋଲ ହେଇଛି, ତେଣୁ ଏ ହୋଲଟା 20 ଫୁଟ ଆପଣ ଦେଖୁଛନ୍ତି, 20 ଫୁଟ ଭିତରେ ଜଣେ ବୃଦ୍ଧା ପଡ଼ିଯାଇଥିଲା।
ଆଉ ଗୋଟେ କଥା ହେଲା, ଏଠି ବିଧାୟକ ଅଛନ୍ତି, ଏଠି ମନ୍ତ୍ରୀ ଅଛନ୍ତି, ଏଠୁ ନିଜେ ଏଠୁ ରିପ୍ରେଜେଣ୍ଟ କରୁଛନ୍ତି, ଟୁରିଜିମ ମିନିଷ୍ଟର ରିପ୍ରେଜେଣ୍ଟ କରୁଛନ୍ତି।
ଯୋଉଟା
ତ କଥା ଆପଣ କଣ ଦେଖୁଛନ୍ତି, ଏଟା କେତେ ବିପଦପୂର୍ଣ୍ଣ, ଏଇଟା ନଜର ରହିବା କଥା ନା ନାହିଁ?
ନିଶ୍ଚିତ ନଜର ରହିବା କଥା। ଆମେ ମନ୍ତ୍ରୀ ଗୋଚରାର୍ଥେ ଜଣେଇଛୁ, କାଉନସିଲର ଗୋଚରାର୍ଥେ ଜଣେଇଛୁ, ତା ଭିତରେ ବି ପ୍ରଶାସନକୁ ଜଣେଇଛୁ, ମ୍ୟୁନିସିପାଲିଟି କର୍ପୋରେସନ ଜଣେଇଛୁ, PWD ଜଣେଇଛୁ। ଏ ଲୋକାଲ ମାନେ ବୁଦ୍ଧିଜୀବୀ, ଯେଉଁମାନେ ଯୁବକମାନେ ସମସ୍ତେ ଏକତ୍ର ହେଇକରି ଆଜି ସମସ୍ତେ ପ୍ରତିବାଦ କରୁଛନ୍ତି ଯେ ହୋଲ ବନ୍ଦ କରାଯାଉ। ତଥାପି ପ୍ରଶାସନ ଶୁଣୁନାହିଁ। ତଥାପି ଆଜି ଆମେ ରାସ୍ତା ରୋକ କରିବୁ, ଧର୍ମଘଟ କରିବୁ। ଏ ମନ୍ତ୍ରୀ ଆସନ୍ତୁ, MLA ଆସନ୍ତୁ, ଏଠିକି କର୍ପୋରେସନ ଆସନ୍ତୁ, ପ୍ରଶାସନ ଆସନ୍ତୁ, ତଥାପି ଆମେ ତାଙ୍କୁ ଜଣେଇବୁ।
ଯୋଉଠି ଲୋକ ଉତ୍ତ୍ୟକ୍ତ ମାନେ ପୁରା ରାଗି ଯାଇଛନ୍ତି, କାରଣ ଏ ମ୍ୟାନୁଆଲ ଆଜି ଗୋଟେ ଜୀବନ ବି ନେଇପାରିଥାନ୍ତା। ଯଦିଓ ତାଙ୍କର ଭାଗ୍ୟ ଭଲ, ଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି, ତେବେ କିନ୍ତୁ ଏହା କେତେ ବିପଦ ଏଠୁ ଆପଣ ଜାଣିପାରୁଥିବେ, କାରଣ 15ରୁ 20 ଫୁଟର ଏ ମାନୁଆଲ ଏବଂ ଏ 20 ଫୁଟର ମାନୁଆଲରେ ଜଣେ ବୃଦ୍ଧା ପଡ଼ିଗଲେ, ପଡ଼ିନାହାନ୍ତି ତ ରାତି ସାରା ସେଇ ଏଇ ମାନୁଆଲ ଭିତରେ କାଟିଛନ୍ତି, କେହି ତାଙ୍କୁ ଜାଣିପାରି ନାହାନ୍ତି ଏବଂ ପରିଶେଷରେ ଅତି ଅଳ୍ପ ତାଙ୍କୁ ରକ୍ଷା କରାଯାଇ।
ଆଲୋକ, ସବୁଠାରୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କି ଦୀର୍ଘ ଦିନ ହେଲାଣି ସେମାନେ ପ୍ରଶାସନକୁ ଏନେଇ ଜଣାଇଥିଲେ, ବରଂ କୌଣସି ପଦକ୍ଷେପ ପ୍ରଶାସନ ଗ୍ରହଣ କରିନଥିଲା। ତ ଆପଣ ଯେଉଁ ପ୍ରଶାସନ ସେ ଅଞ୍ଚଳରେ ଅଛନ୍ତି, ଯାହା ଅଣ୍ଡରରେ ଡ୍ରେନେଜ କାମ ହେଉଥିଲା, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେମାନେ ଏନେଇ କ'ଣ କହୁଛନ୍ତି ଏ ମ୍ୟାନହୋଲକୁ ନେଇକି?
ନିହାତି ଭାବରେ ଏ ମାନୁଆଲ ଯେହେତୁ ସ୍ୱେରେଜ ବୋର୍ଡ ଅଣ୍ଡରରେ ଯାହା ରହୁଛି, ଯାହା ସୂଚନା ଆସୁଛି, ଏବଂ ସ୍ୱେରେଜ ବୋର୍ଡ କେମିତି ୟାକୁ ଖୋଲା ଛାଡ଼ି ଦେଇଥିଲେ ଏବଂ କେବଳ ଏଇ ଗୋଟିଏ ନୁହେଁ, ବହୁ ଜାଗାରେ ବି ଅଭିଯୋଗ ଆସିଛି, ଏଠି କାମ ବି ଚାଲିଛି। ତ ଯଦି ଏ ମାନୁଆଲ ଏଇଭଳି ଅବସ୍ଥାରେ ଛାଡ଼ି ଦିଆଯାଇଥିଲା, ତାହେଲେ ହୁଏତ ଆଜି ସେ ବୃଦ୍ଧା ହୁଏତ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ହୁଏତ ଆଉ କାହାର ଜୀବନ ବି ଯାଇପାରେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ବର୍ଷା ଦିନେ କାମ ହେଉଛି, ଗୋଟିଏ ପଟେ ଖୋଲାରେ ଛାଡ଼ି ଦିଆଯାଉଛି। ତ ଏଥିରୁ ଅନୁମାନ କରାଯାଇ ପାରୁଥିବ କି ପ୍ରକୃତରେ ସ୍ମାର୍ଟ ସିଟିର ସ୍ଲୋଗାନ ଆଉ ପ୍ରକୃତରେ ବାସ୍ତବତା ତା ଭିତରେ କେତେ ସାମଞ୍ଜସ୍ୟ ରହୁଛି, କେତେ ତଫାତ ରହୁଛି ଏବଂ ଲୋକେ ଆଜି।
ନିଶ୍ଚୟ ଗୋଟେ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ବୃଦ୍ଧା ଜଣକ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। 10 ଘଣ୍ଟା ପରେ ମ୍ୟାନହୋଲ ଭିତରେ ଉଦ୍ଧାର ହୋଇଛନ୍ତି 80 ବର୍ଷର ବୃଦ୍ଧା। ଗତକାଲି ରାତି 8ଟାରେ ବୃଦ୍ଧା ଜଣକ ମ୍ୟାନହୋଲ ଭିତରେ ଖସି ପଡ଼ିଥିଲେ ଏବଂ ଆଜି ସକାଳେ ତାଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି।